ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ତହସିଲଦାରଙ୍କୁ ଖଣି ମାଫିଆଙ୍କ ଆକ୍ରମଣ। ପିଚୁକୁଳି ପଞ୍ଚାୟତର ଗୋପାଳପୁର ପଥର ଖଣିରେ ତହସିଲଦାର ଚଢାଉ କରିଥିଲେ। ଚଢାଉ ବେଳେ ଦୁଇଟି ଟ୍ରାକ୍ଟର, ଗୋଟିଏ ଜେସିବି ମେସିନ୍ ଜବତ ହୋଇଛି। ଏହି ଚଢାଉ ବେଳେ ତହସିଲଦାର ଧୋବି ନାୟକ ଏବଂ ତାଙ୍କ ସହକର୍ମୀମାନଙ୍କୁ 4 ଜଣ ଦୁର୍ବୃତ୍ତ ସଂଘବଦ୍ଧ ହୋଇ ଆକ୍ରମଣ କରିଛନ୍ତି। ଆକ୍ରମଣରେ ତହସିଲଦାର ଏବଂ ତାଙ୍କର ସହକର୍ମୀମାନେ ଆହତ ହୋଇଛନ୍ତି। ଏନେଇ ତହସିଲଦାର ବେଗୁନିଆ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଆକ୍ରମଣ କରିଥିବା ଜଣେ ଯୁବକଙ୍କୁ ଅଟକ ରଖିଛି। ଫେରାର ଅନ୍ୟ 3 ମାଫିଆଙ୍କୁ ଧରିବାକୁ ପୋଲିସ ତନାଘନା ଚଳାଇଛି।
ଆମ ଷ୍ଟାଫ୍ ଯାଇ ଦେଖିଲେ, ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ଉଠଉଥିଲା। ତାପରେ ମୁଁ ଯାଇ ପହଞ୍ଚିଲି। ତାପରେ ସେଟା ଗୋଟେ ଲୋକ ଆସିଲା ବାଇକ୍ରେ, ଆମକୁ କହିଲା ଗାଡ଼ିଟା ନେଇଯା, ଟ୍ରାକ୍ଟରଟା ନେଇ ପଳେଇଲା ଜବରଦସ୍ତ କରି, ଆମକୁ ଧକ୍କା ଫକିଆ ମାରିଲା, ଗୋଟେ ଝାମେଲା ହେଲା, ଗାଡ଼ି ନେଇ ପଳେଇଲା ସେ। ଆଉ ଜବତ ଆମେ କରୁଛୁ ଟ୍ରାକ୍ଟର 2ଟା, ଜେସିବି ଗୋଟେ।
ଆକ୍ରମଣ ଗାଳିଗୁଲା କରିଛନ୍ତି, ଯାହାପରେ ସେ ଗୋଟେ ରିପୋର୍ଟ ଦେଇଛନ୍ତି। ରିପୋର୍ଟ ଉପରେ ଆମେ ବେଗୁନିଆ ଥାନା PS case number 221 registration କରୁଛୁ ଏବଂ ଆମର ତଦନ୍ତ ଜାରି।